ବିଦୁ ଚନ୍ଦନ ମେମୋରିଆଲ କ୍ଲବ ନାରଣପୁର ଆନୁକୂଲ୍ୟରେ ତ୍ରିଦିବସୀୟ 43ତମ ବାର୍ଷିକ ବାହାପତା ପର୍ବ ଶୁଭ ଉଦ୍ଘାଟିତ। ମୟୂରଭଞ୍ଜ ଜିଲ୍ଲାର ସୀମାନ୍ତ ତିରିଂ ଥାନା ଅନ୍ତର୍ଗତ ରାଇରଙ୍ଗପୁର ଟାଟା ଜାତୀୟ ରାଜପଥ 220 ନମ୍ବର ପାର୍ଶ୍ୱକଡ଼ ନାରଣପୁରଠାରେ ବିଜୁ ଚନ୍ଦନ ଖେଳ ପଡ଼ିଆରେ ତ୍ରିଦିବସୀୟ 43ତମ ବାର୍ଷିକ ବାହାପତା ପର୍ବର ଆଜି ଶୁଭ ଉଦ୍ଘାଟନ ହୋଇଯାଇଛି।
ସମସ୍ତଙ୍କୁ ବିଜୁ ଚନ୍ଦନ ମେମୋରିଆଲ କ୍ଲବ ନାରାୟଣପୁର ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ 43 years annual function ରଖାଯାଇଛି। ସେଥିରେ 32ଟା ଟିମ୍ ପାର୍ଟିସିପେଟ୍ କରିଛନ୍ତି। ଟିମ୍ରେ ସବୁ ଓଡ଼ିଶା, ଝାଡ଼ଖଣ୍ଡ, ଆପଣଙ୍କର ୱେଷ୍ଟବେଙ୍ଗଲ, ସବୁ ଷ୍ଟେଟ୍ରୁ, ଡିଷ୍ଟ୍ରିକ୍ଟରୁ ଆସିଛନ୍ତି, ଷ୍ଟେଟ୍ରୁ ଆସିଛନ୍ତି। ଏବଂ ଆଜିକା ଦିନଟି ଆମେ ପ୍ରଥମ ଦିନ। ଆଜିକା ଦିନରେ କମେଣ୍ଟ୍ରି ଅପନାବୁ ଆସିଛନ୍ତି ଏବଂ ଏଠିକାର କମିଟିର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଏଟା ଉପସ୍ଥିତ ଥିବା ଜାମତା ବ୍ଲକର ଚେୟାରମ୍ୟାନ୍ ମୋ ବଡ଼ ଭାଇ ଡୁମକା ଭାଇ ଏବଂ ଦର୍ଶକମାନେ ବିଭିନ୍ନ ଏରିଆରୁ ଆସିଛନ୍ତି। ଏ ବର୍ଷ ମଧ୍ୟ ବିଗତ ବର୍ଷ ପରି 3 ଦିନ ଧରି ଫୁଟବଲ ଖେଳ ପ୍ରତିଯୋଗିତା ରଖାଯାଇଛି ଏବଂ କଲଚରାଲ ପ୍ରୋଗ୍ରାମ ମଧ୍ୟ ରଖାଯାଇଛି। ଏବଂ 3 ତାରିଖ ଦିନ କଲଚରାଲ ପ୍ରୋଗ୍ରାମ ହେବ ଏବଂ ଫାଇନାଲ ଖେଳ ହେବ ଏବଂ 40+ ମଧ୍ୟ ରଖାଯାଇଛି ଏବଂ ମହିଳାମାନଙ୍କର ଲେଡ଼ିଜ୍ ଟିମ୍ ମଧ୍ୟ ରଖାଯାଇଛି। ଆଜିକା ଦିନରେ ଏଇଟା ଏକ ଐତିହାସିକ ଦିନ ଭଳି ଆମେ ଭାବି ନେଉଛୁ। ଆମେ ବିଜୁଚନ୍ଦନ ମେମୋରିଆଲ କ୍ଲବର ମୁଁ ମଧ୍ୟ ସଦସ୍ୟ ଏବଂ ଆଜି ବିଜୁଚନ୍ଦନ ନାରାୟଣପୁରରେ ଏହି ପ୍ରୋଗ୍ରାମଟା ହେଉଛି, ସେଥିରେ ମୁଁ ବହୁତ ଗର୍ବିତ। ଆଉ ସମସ୍ତଙ୍କୁ ଆଜିକା ଦିନରେ ଏହି ବିଜୁଚନ୍ଦନ ମେମୋରିଆଲ କ୍ଲବ ତରଫରୁ ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ, ଜୁହାର।
ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜାମତା ବ୍ଲକ ଅଧ୍ୟକ୍ଷ ଡୁମକା ହେମ୍ବ୍ରମ, ସମ୍ମାନିତ ଅତିଥି ନାରାୟଣପୁର ହାଇସ୍କୁଲର ପ୍ରଧାନ ଶିକ୍ଷକ ବିମଲ କୁମାର ମହାନ୍ତ, ବିଜୁ ଚନ୍ଦନ ମେମୋରିଆଲ ପକ୍ଷ ସମ୍ପାଦକ କାଳୀଚରଣ ମାରାଣ୍ଡି, ମଙ୍ଗତ ମୁର୍ମୁ, ଜିଲ୍ଲା ପରିଷଦ ସଦସ୍ୟ ପରେଶ ମୁଣ୍ଡା, ମାନସିଂ ହେମ୍ବ୍ରମ, ବିରାମ ହେମ୍ବ୍ରମ, କ୍ଲବ ସଦସ୍ୟ ବୃନ୍ଦ, ଗ୍ରାମବାସୀ, କ୍ରୀଡ଼ାପ୍ରେମୀ ପ୍ରମୁଖ ଉପସ୍ଥିତ ରହି କ୍ରୀଡ଼ା ପତାକା ଉତ୍ତୋଳନ କରିଥିଲେ। ଏଠାରେ 3 ଦିନ ଧରି ଫୁଟବଲ ଖେଳ, ଶେଷ 2 ଦିନ ବିଭିନ୍ନ ପ୍ରକାରର ବୟସ୍କ, ଯୁବକ, ଶିଶୁ, ମହିଳା ଓ ଯୁବତୀଙ୍କ ପାଇଁ ବିଭିନ୍ନ ପ୍ରକାରର ଖେଳ, ଦୌଡ଼, ଅଙ୍କ ପରୀକ୍ଷା, ମହମବତୀ ଦୌଡ଼, ବେଲୁନ ରେସ୍, ମହିଳା ଫୁଟବଲ ଖେଳ ସମେତ ପ୍ରତିଯୋଗିତାମୂଳକ ଖେଳ ଆରମ୍ଭ ହୋଇଛି। ସେହିଭଳି ଶେଷ ଦିନ ମାର୍ଚ୍ଚ 3 ତାରିଖରେ ଖେଳକୁଦ ସହ ବିଭିନ୍ନ ପ୍ରକାରର ଆଦିବାସୀ ଲୋକନୃତ୍ୟ ଅନୁଷ୍ଠିତ ହେବ। ଉଦଯାପନ ଦିବସରେ ପୂର୍ବତନ ମନ୍ତ୍ରୀ ସୁଦାମ ମାରାଣ୍ଡି, ମୟୂରଭଞ୍ଜ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଡାକ୍ତର ଦେବାଶିଷ ମାରାଣ୍ଡିଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଫୁଟବଲ ଖେଳରେ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଓଡ଼ିଶାର ବହୁ ବଛା ବଛା 32ଟି ଫୁଟବଲ ଟିମ୍ ଅଂଶଗ୍ରହଣ କରୁଛନ୍ତି। ଝାଡ଼ଖଣ୍ଡର ସୁନାମଧନ୍ୟ ଭାଷ୍ୟକାର ହପନା ମୁର୍ମୁ ଫୁଟବଲ ଖେଳର ଧାରା ବିବରଣୀ ପ୍ରଦାନ କରୁଛନ୍ତି। ଓଡ଼ିଶାର ସୀମାନ୍ତ ଅଞ୍ଚଳରେ ଭାଇଚାରା, ସୁସମ୍ପର୍କ, କ୍ରୀଡ଼ା ଓ ନୃତ୍ୟ ପ୍ରତି ଯୁବବର୍ଗଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିବା, ବର୍ଷକରେ 3 ଦିନ ଏହି ଅଞ୍ଚଳରେ ଆନନ୍ଦ ଓ ଖୁସିର ସହ ପରସ୍ପର ସହ ଭେଟଘାଟ ଓ ହସ ଖୁସିରେ ଦିନ ବିତାଇବା ଏହାର ଏକମାତ୍ର ଉଦ୍ଦେଶ୍ୟ ବୋଲି ବରିଷ୍ଠ ସଦସ୍ୟ ତଥା ଜିଲ୍ଲା ପରିଷଦ ସଦସ୍ୟ ପରେଶ ମୁଣ୍ଡା ସୂଚନା ଦେବା ସହ ବହୁ ସଂଖ୍ୟାରେ ଖେଳପଡ଼ିଆରେ ଉପସ୍ଥିତ ରହି ଖେଳାଳି ଓ ନୃତ୍ୟ ଦଳଙ୍କୁ ଉତ୍ସାହିତ କରିବା ପାଇଁ ଅନୁରୋଧ କରିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।